ଜଳୁଛି ପଶ୍ଚିମ ଓଡ଼ିଶା। ବୌଦ୍ଧ ଆକାଶରୁ ବର୍ଷୁଛି ନିଆଁ। ତାପମାତ୍ରା ପାରଦ 45 ଡିଗ୍ରୀରୁ ଅଧିକ ରହୁଥିବା ବେଳେ ପ୍ରବଳ ଝାଞ୍ଜି ସାଙ୍ଗକୁ ପ୍ରଖର ସୂର୍ଯ୍ୟ ତାପରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଦିନ 10ଟା ପରେ ଅତି ଆବଶ୍ୟକ ନ ପଡ଼ିଲେ ଲୋକେ ପଦାକୁ ବାହାରୁ ନାହାନ୍ତି ଏବଂ ପ୍ରବଳ ଖରା ଯୋଗୁଁ ଜିଲ୍ଲାରେ ଥିବା ବିଭିନ୍ନ ନଦୀ ନାଳ ମଧ୍ୟ ଶୁଖିଗଲାଣି। ଫଳରେ ପାନୀୟ ଜଳ ପାଇଁ ଚାରିଆଡ଼କାର ହାହାକାର ସ୍ଥିତି ରହୁଛି। ପାଣି ପାଇଁ ଲୋକେ ଆଉଟୁ ପାଉଟୁ ହେଉଛନ୍ତି। ଏତିକି ବେଳେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କର ସମସ୍ୟାକୁ ଆହୁରି ବଢ଼ାଇ ଦେଉଛି। ପାରଦ 45 ଡିଗ୍ରୀରୁ ଅଧିକ ଥିବାବେଳେ ଏପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାର ଅନେକ ସ୍ଥାନରେ ଜଳଛତ୍ର ଖୋଲା ହୋଇନାହିଁ। ଏହା ସହିତ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ନିର୍ମାଣ ହୋଇଥିବା ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବିଭିନ୍ନ ସ୍ଥାନରେ ଅଚଳ ହୋଇପଡ଼ିଛି। ବୌଦ୍ଧରେ ମହାନଦୀ ବହୁଥିଲେ ହେଁ ଏହା ସମ୍ପୂର୍ଣ୍ଣ ଭାବେ ଶୁଷ୍କ ଅବସ୍ଥାରେ ରହୁଛି। ଏଭଳି ଗ୍ରୀଷ୍ମ ପ୍ରବାହ ସମୟରେ ପାନୀୟ ଜଳ ଟିକିଏ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ବୌଦ୍ଧ ଗୋଟେ ଜିଲ୍ଲା, ଏଠି ଗୋଟେ ତାପମାପକ ଯନ୍ତ୍ର ନାହିଁ। ତାପରେ ଶିଳ୍ପବିହୀନ ଜିଲ୍ଲା, ପାଖରେ ମହାନଦୀ, ବାଲି ଗୁଡ଼ିକ ସବୁ ସହରକୁ ଲାଗିକିରି ରହିଛି। ପାଣିଟା ସେଖଣ୍ଡିରେ ଇଏ ବି ପାଣିର ଅଭାବ। ତାପରେ ଇ ଯେନ୍ ଅଘୋଷିତ ବିଦ୍ୟୁତ କାଟ କଥା କହୁଥିଲେ, ଏଇଟା ଅଘୋଷିତ ନୁହେଁ, ଏଇଟା ପ୍ରଶାସନର ଅବହେଳା ଯେ ବିଜୁଳିକୁ ଲୁଚକାଳି ଖେଳାଉଛନ୍ତି ସେମାନେ, କେତେବେଳେ ମିନିଟ୍ଟିଏ, କେତେବେଳେ 3 ମିନିଟ୍। ତା ଦ୍ୱାରା ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉଛି।
ନଦୀରୁ ପାଣି ଟିକେ ଉଠେଇ ପାରୁନାହାନ୍ତି। ଯେଉଁ ପାଣି ପିଉଛନ୍ତି, ଦୂଷିତ ପାଣି ବହୁତ ଜନତା ପାଉଛନ୍ତି। ପାଣି ଟିକେ ପିଇବା ପାଇଁ ଯେଉଁ ଗାଁ ଗହଳିରୁ ଆସୁଛନ୍ତି, କୌଣସି ଜଳଛତ୍ର ଆପଣ ଦେଖୁନା ପାଉନାହାନ୍ତି। ଗାଁ ଗହଳିରେ ମଧ୍ୟ ଜଳଛତ୍ର ନାହିଁ। ତେଣୁ ବହୁତ ଯେଉଁ ସହର ଅଛି, ବହୁତ ଯେଉଁ ଜିଲ୍ଲା ଅଛି, ସମସ୍ତେ ତାପମାତ୍ରା ଏତେ ଜୋର ବଢ଼ିଯାଇଛି ଯେ ସମସ୍ତେ ଉବୁଟୁବୁ ହେଇଗଲେଣି।